ବୁଧବାର ରାତି 12ଟା 30 ମିନିଟ୍ ସମୟରେ ଶିଳ୍ପାଞ୍ଚଳ ଥାନା ଅଧୀନ ରେମୁଣା ଅଚ୍ୟୁତପୁର ଗାଁରେ କାଳୀଚରଣ ମହାପାତ୍ରଙ୍କ ଘରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟି ତାଙ୍କ ତିନି ମହଲା ଘରର ଉପର ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଘରର ଛାତଟି ସମ୍ପୂର୍ଣ୍ଣ ଖସି ପଡ଼ିଛି। ବିସ୍ଫୋରଣର ଶବ୍ଦ ଏତେ ଜୋର ଥିଲା ଯେ ଘରର କାନ୍ଥ, ଇଟା ସବୁ ଭାଙ୍ଗି ଅନ୍ୟ ଲୋକଙ୍କ ଘରେ ମଧ୍ୟ ପଡ଼ିଛି। ଏପରିକି ଅନ୍ୟ ଲୋକଙ୍କ ଘର ମଧ୍ୟ ଫାଟ ସୃଷ୍ଟି ହୋଇଛି। ତେବେ କାଳୀଚରଣଙ୍କର ତାଙ୍କର ଉପର ମହଲା ଘରକୁ ଖନ୍ତାପଡ଼ା ଥାନା ଅଧୀନ ଶ୍ରୀଧର ମହାନ୍ତିଙ୍କୁ ଭଡ଼ା ଆକାରରେ ଦେଇଥିଲେ। ତେବେ ସେଠାରେ ବାରୁଦ ଗନ୍ଧ ସ୍ପଷ୍ଟ ଜଣାପଡ଼ୁଥିବା ବେଳେ ବାଣଗୁଡ଼ିକ ବାହାରେ ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ, ଶିଳ୍ପାଞ୍ଚଳ ଥାନା ଅଧିକାରୀ ଜୟନ୍ତ ବେହେରାଙ୍କ ସହ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଘଟଣାଟିକୁ ବର୍ତ୍ତମାନ ସିଲ୍ କରି ଦିଆଯାଇଛି।
ନାଇଁ, ଏବେ ତ ଆମେ ଯାହା ଜାଣୁଛୁ, ତାଙ୍କର ଏ ତ ତିନି ମହଲା ବିଲ୍ଡିଂ, ତିନି ମହଲା ବିଲ୍ଡିଂରୁ ଉପର ମହଲା ବିଲ୍ଡିଂ ଛାତଟା ଭାଙ୍ଗି ଯାଇଛି, ତାର ୱାଲ୍ ବି ଡ୍ୟାମେଜ ହେଇଛି। ତେଣୁ ଏଟା ଏକ୍ସପ୍ଲୋଜନ ହେଇଛି, ବାଣ ଥିଲା ନା କ'ଣ ଥିଲା ନା ଗ୍ୟାସ୍ ଟାଙ୍କି ଫାଟିଛି, କିଛି ଜଣାପଡ଼ୁନି। ସେ ଘର ମାଲିକ ବି ଠିକ୍ ସେ କହିପାରୁନାହାନ୍ତି, କାହାକୁ ଘର ଭଡ଼ା ଦେଇଥିଲେ କହୁଛନ୍ତି। ତେଣୁ ବର୍ତ୍ତମାନ ତ ପ୍ରାଥମିକ ତଦନ୍ତ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି ନ ହେଇଛି ଡିଟେଲ ଜଣାପଡ଼ିବ। ଆଉ ତାକୁ ପଚରା ଉଚରା ହେଉଛି, ସାଇଣ୍ଟିଫିକ୍ ଟିମ୍ ବି ଆସୁଛି, ଦେଖିଲା ପରେ ଆମେ ପରେ ଡିଟେଲ୍ସ କହିବା।
ସାର୍, ଯଦି ଗ୍ୟାସ୍ କଥା କହୁଛନ୍ତି?
ନା, କ'ଣ ହେଇପାରେ, କାରଣ ଉପରେ ତ ଅନସେଫ୍ ଅଛି ନା। ଆମେ ବି ବର୍ତ୍ତମାନ ଉପରକୁ ପୁରା ଯାଇକି ଦେଖିପାରିନୁ, କୋଉଠୁ ବି ଛାତ ଗଳି ପଡ଼ିବ। ତେଣୁ ଉପରକୁ ଯାଇନୁ, ଗଲା ପରେ ଆମେ ଡିଟେଲ କହିବୁ କ'ଣ ହେଇଛି।
ସାର୍, ସିଲିଣ୍ଡର କଥା କହୁଛନ୍ତି?
ନାଇଁ, ହେଇପାରେ, ସିଲିଣ୍ଡର ହେଇଛି ବୋଲି ମୁଁ କହିପାରୁନି, କିନ୍ତୁ ଏକ୍ସପ୍ଲୋଜନ ହେଇଛି। କ'ଣ ପାଇଁ ଏକ୍ସପ୍ଲୋଜନ ହେଇଛି ସେଟା ସାଇଣ୍ଟିଫିକ୍ ଟିମ୍ ଆସୁ, ଆମେ ପୁରା ପ୍ରିକସନ୍ ନେଇକି ଉପରକୁ ଗଲେ ଯାଇକି କହିବୁ, କାରଣ ଭାଙ୍ଗିକି ଅଛି।
ଏତେ ବଡ଼ ବିସ୍ଫୋରକ ଭିତରେ ଶ୍ରୀଧର
ନାଇଁ, ଏଥିରେ ଭଡ଼ାଟିଆ କିଏ ତ ସେ, ହଁ, ନାଇଁ, ସେ କହୁଛନ୍ତି କିଏ, କିନ୍ତୁ ସେ ଏପର୍ଯ୍ୟନ୍ତ ମିଳିନାହିଁ।
ସାର୍, ଯେହେତୁ ଏତେ ବଡ଼ ବିସ୍ଫୋରକ ହେଇଛି, ବିସ୍ଫୋରଣ ହେଇଛି, ସେ କୁଆଡ଼େ ଯାଇଛି ବୋଲି ଗୋଟେ ଅନୁମାନ କରି ହେଉଛି କି? ହସ୍ପିଟାଲ ଅଛି କିମ୍ବା ତାର କୋଉଠି ଅଛି ସେ?
ନାଇଁ, ଲୋକ କିଏ ଥିଲେ ତ ଇଞ୍ଜୋର୍ଡ ହେଇଥାନ୍ତା, କିନ୍ତୁ ସେମାନେ ମନା କରୁଛନ୍ତି କେହି ଇଞ୍ଜୋର୍ଡ ନାହିଁ। ତେଣୁ କ'ଣ ହେଇଛି ଡିଟେଲ ସେ ଲୋକ ଯିଏ ଭଡ଼ାଟିଆ ଥିଲା ତାକୁ ଧରିଲା ପରେ ଜଣାପଡ଼ିବ କ'ଣ ହେଇଛି ନ ହେଇଛି।
ଉପର ମହଲାକୁ ଯାଇଥିଲେ ସାର୍, କୌଣସି କିଛି
ନାଇଁ, ଉପର ମହଲାକୁ ଆମେ ଯାଇନୁ, କାରଣ ପୁରା ଅନସେଫ୍ ଅଛି, ଖସି ପଡ଼ିବାର ବି ଚାନ୍ସ ଅଛି। ତେଣୁ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ପ୍ରିକସନ୍ ନେଇକି ଉପରକୁ ପଠାଇଲା ପରେ ଜଣାପଡ଼ିବ।
ମୋ ନାଁ ଦୀନବନ୍ଧୁ ନାୟକ, ମୁଁ ଗାଁର ପ୍ରେସିଡେଣ୍ଟ ଅଛି। କାଲି ରାତି 12:30 ସମୟରେ ଜୋରକି ଏକଦମ ଆବାଜ ଗୋଟେ ଆସିଲା, ମାନେ ଘର ଏକଦମ ଏମିତି ଥର ଥରିଗଲା ଯେମିତି ସବୁ କାନ୍ଥ। ତାପରେ ଆମେ ତ ରାତିରେ କିଛି ଜାଣିପାରିଲୁନି। ସକାଳୁ ଆସି ଦେଖିଲୁ ଯେ ଏଇ ଟାଇପ୍ର ମାନେ ଛିନ୍ନ ବିଚ୍ଛିନ୍ନ ହେଇ ପଡ଼ିଛି। ଆଉ ଗାଁ ଲୋକ ସବୁ ଆସିକି ପହଞ୍ଚିଲେ, ବହୁତ ବାହାର ଲୋକ ସବୁ ଆସିଥିଲେ। ଏବେ ତ SDPO ଆସିଛନ୍ତି, ବଡ଼ ଆସିଛନ୍ତି, ସେ ଇନକ୍ୱାରି କରୁଛନ୍ତି। ଆଉ
ଆପଣ କ'ଣ ଭାବୁଛନ୍ତି, କ'ଣ ହେଇପାରେ?
କ'ଣ ସେ ତ ସେ ତାକୁ ପଚାରୁଥିଲି, ସେ କହିଲା ମୁଁ ଭଡ଼ା ଦେଇଥିଲି କାହାକୁ, ସେ ବାମୁଣିଆ ଲୋକକୁ ଭଡ଼ା ଦେଇଥିଲା। ତେଣୁ ତାର ଆମେ ତ କେବେ ଦେଖିନୁ ସେ କାହାକୁ ଦେଇଛି, ସେ ତା ନିଜେ କହିବ କ'ଣ ହେଇଛି। ଆଉ ତା ଘର ମାଲିକ ନାଁ ହେଉଛି କାଳୁଚରଣ ବୋଲି ମହାପାତ୍ର, ତା ପୁଅ ନାଁ ହେଉଛି ବାଦଲ।
ରେମୁଣାରୁ ଆକାଶ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।